ପଦାରେ ପଡ଼ିଲା ମହିଳାଙ୍କ ଚାଲାକି। ଲାଇସେନ୍ସ ବନ୍ଧୁକ ହାତେଇବା ଲାଗି ଚାଲ ଉପରୁ ହଟିଛି ପରଦା। ସାମ୍ନାକୁ ଆସିଛି ଘୁଙ୍ଗୁରୁ ମିଶ୍ରଙ୍କ ବନ୍ଧୁକ କାହାଣୀ। ସୁପାରି ଦେଇ ନିଜ ଘରେ ବୋମା ମାଡ଼ ସହ ଉପରକୁ କରିଥିଲେ ଗୁଳିମାଡ଼। ତିନି ସହଯୋଗୀ ଗିରଫ, ଅଭିଯୁକ୍ତ ଫେରାର। ଏସ୍ଆଇ ସ୍କାମ୍ ମାମଲା 5 ଦିନିଆ ରିମାଣ୍ଡରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ଅରବିନ୍ଦ ଦାସ। ରିମାଣ୍ଡ ଅନୁମତି ଦେଲେ ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟ। 7 ଦିନିଆ ରିମାଣ୍ଡ ନେବାକୁ ପିଟିସନ କରିଥିଲା କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅବଧି ବେଳେ ଖୋଳତାଡ଼ କରିବ ତଦନ୍ତକାରୀ ସଂସ୍ଥା। ଅପରାଧ ରୋକିବାକୁ ସହରରେ ଲାଗିଛି ସ୍ମାର୍ଟ କ୍ୟାମେରା। ରାଉରକେଲା ସହରରେ 220 ସିସି କ୍ୟାମେରା ଲଗାଇଲା ପ୍ରଶାସନ। କ୍ୟାମେରା ସହ ଲିଙ୍କ ହୋଇଛି ଅପରାଧୀଙ୍କ ଫଟୋ। ଏସ୍ପି ଅଫିସରୁ ହେବ ମନିଟରିଂ। ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ରାତି ପାହିଲା ଐତିହାସିକ କଟକ ବାଲିଯାତ୍ରା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏବେ ବି ପିଛା ଛାଡୁନି ବିବାଦ। ଉପର ପଡ଼ିଆରେ ବାଲିଯାତ୍ରା ନ କରିବାକୁ ଜିଲ୍ଲା ପ୍ରଶାସନର ଦୋମୁହାଁ ନୀତିକୁ ନାପସନ୍ଦ। ପ୍ରଶାସନକୁ ତେର୍ଛା ବାଣ ମାରିଲେ ଭର୍ତ୍ତୃହରି। ହାଇକୋର୍ଟଙ୍କ ଆଭିମୁଖ୍ୟ ସ୍ପଷ୍ଟ ପରେ ସତ କହିଲା ବ୍ୟବସାୟୀ ସଂଘ। କଟକ ଧବଳେଶ୍ୱର ପୀଠରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ହରିହର ବେଶ ଦର୍ଶନ କରି ବଡ଼ଓଷା ସମ୍ପନ୍ନ କଲେ ଶ୍ରଦ୍ଧାଳୁ। ସେପଟେ ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ପୁରୀ ମହୋଦଧିରେ ଡଙ୍ଗା ଭସାଇ ଶ୍ରୀମନ୍ଦିର ଆସି ଭକ୍ତ କରିବେ ସୁନାବେଶ ଦର୍ଶନ।